ନମସ୍କାର, welcome to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପଞ୍ଚୁକ ଥାଳି। ଆଜି ସଣ୍ଡେ ଅଛି, ତେଣୁ ଆଜି କିଛି ସମୟ ବାହାର କରିଛି ଆପଣମାନଙ୍କ ସହିତ ମୋର ଆଜିର ଥାଳି ସେୟାର କରିବାକୁ। ଆଜିର ଥାଳିରେ ଆପଣମାନେ ଦେଖିବେ ଆମେ କେମିତି କ୍ୱିକ୍ ଆଉ ଇଜି ମେଥଡ଼ରେ ବିନା ପିଆଜ ରସୁଣରେ ନ୍ୟୁଟ୍ରିସିୟସ୍ ଥାଳି ବନେଇ ପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 150 ଗ୍ରାମ ହରଡ଼ ଡାଲି ନେଇଛି, ଗୋଟେ ଛୋଟ କଖାରୁ ଖଣ୍ଡକୁ କାଟି ନେଇଛି, ଗୋଟିଏ ଟମାଟୋ, 2 3ଟି ସାରୁକୁ ଚୋପା ଛଡ଼େଇ କାଟି ନେଇଛି, 2ଟି କଞ୍ଚା କଦଳୀକୁ ଚୋପା ଛଡ଼େଇ କାଟି ନେଇଛି, 2ଟି ବଡ଼ ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି, କିଛି ଲୁଣ, କିଛି ଗୁଆ ଘିଅ ଏବଂ 3 4ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଅଦାକୁ ଗ୍ରେଟିଂ କରି ନେଇଛି, କିଛି ହଳଦୀ ଗୁଣ୍ଡ ଏବଂ କିଛି ଗୋଟା ଜିରା ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଷ୍ଟୋଭକୁ ଅନ୍ କରିବା। ତାପରେ ସେଥିରେ ଆମେ ଗୋଟେ ପ୍ରେସର କୁକର୍ ବସାଇବା ଆମର ଡାଲି ଆଉ ପରିବାକୁ ସିଝାଇବା ପାଇଁ। ବର୍ତ୍ତମାନ ମୁଁ ଡାଲି ଆଉ ପରିବା ଅନୁସାରେ ଯେତିକି ପାଣି ଆବଶ୍ୟକ ମୁଁ ସେତିକି ପାଣି ଦେଲି। ମୋର ଏଠି 1.5 ଗ୍ଲାସ୍ ପାଣି ଦେଲି। ଆପଣ ଆପଣଙ୍କର ଡାଲି ଆଉ ପରିବା ପାଇଁ ଯେତିକି ପାଣି ଆବଶ୍ୟକ ଥିବ ସେତିକି ପାଣି ଦେବେ। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି। ବର୍ତ୍ତମାନ ମୁଁ ସେଥିରେ ଯେଉଁ ହରଡ଼ ଡାଲି ନେଇଥିଲି ତାକୁ 2 3 ଥର ପରିଷ୍କାର କରି ପାଣିରେ ଧୋଇ ଦେଇଛି, ତାକୁ ମଧ୍ୟ ପ୍ରେସର କୁକର୍ରେ ଦେଲି। ତାପରେ ଆମେ ସେଥିରେ ସବୁ ପରିବାକୁ ମଧ୍ୟ ମିଶାଇଦେବା। ଆଳୁ, କଞ୍ଚା କଦଳୀ, ସାରୁ, ଟମାଟୋ, କଖାରୁ ସବୁକୁ ପାଣି ଆମେ ଡାଲିରେ ମିଶାଇ ସିଝିବାକୁ ଛାଡ଼ିଦେବା। ଆପଣ ଆପଣଙ୍କ ପସନ୍ଦ ମୁତାବକ କିଛି ବି ପରିବା ଆଡ଼୍ କରିପାରିବେ, ଯେମିତିକି ବିନ୍ସ, ଗାଜର ଇତ୍ୟାଦି। ଡାଲମା ଗୋଟେ ଏମିତି ରେସିପି ଯେଉଁଥିରେ କି ଆମେ ବହୁତ କମ୍ ସ୍ପାଇସେସ୍ ଆଉ ତେଲ ୟୁଜ୍ କରିଥାନ୍ତି ଏବଂ ଡାଲି ସହିତ ବହୁତ ପ୍ରକାର ପରିବା ବି ପକାଇଥାନ୍ତି। ସେଥିପାଇଁ ଏଇଟା ବହୁତ ନ୍ୟୁଟ୍ରିସିୟସ୍ ରେସିପି ଗୋଟେ। ବର୍ତ୍ତମାନ ମୁଁ ଏଠି ମୋର 2 ଚାମଚ ଲୁଣ ଦେଲି। ଆପଣ ଆପଣଙ୍କର ଡାଲି ଆଉ ପରିବାକୁ ନେଇକି ଯେତିକି ଲୁଣ ଆବଶ୍ୟକ ସ୍ୱାଦ ଅନୁସାରେ ଆପଣ ସେତିକି ଲୁଣ ଦେବେ। ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରି ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଏଠି 2 କପ୍ ଜିରା ରାଇସ୍ ନେଇଛି ଭାତ ବନାଇବା ପାଇଁ। ବର୍ତ୍ତମାନ ରାଇସ୍କୁ ମୁଁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇ ନେଲି। ମୁଁ ଏଠି ରାଇସ୍ କୁକର୍ରେ ଭାତ ବନେଇବି, ସେଥିପାଇଁ ମୁଁ 2 କପ୍ ଚାଉଳ ପାଇଁ 5 କପ୍ ପାଣି, ଯେଉଁ କପ୍ରେ ମୁଁ ଚାଉଳ ନେଇଛି ସେଇ କପ୍ରେ 5 କପ୍ ପାଣି ମୁଁ ଦେଇକି ରାଇସ୍ କୁକର୍ରେ ଭାତ ବନେଇବି। ରାଇସ୍ କୁକର୍ରେ ଭାତ ବନେଇଲେ ଆମର ଟାଇମ୍ ବହୁତ ସେଭ୍ ହେଇଥାଏ, ତା ସହିତ ଗ୍ୟାସ୍ ବି ସେଭ୍ ହେଇଥାଏ। ମୁଁ ତ କହିବି ୱାର୍କିଂ ଲେଡ଼ିଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍। ମୁଁ ଏଇ କପ୍ରେ ହିଁ 2 କପ୍ ଚାଉଳ ମେଜରମେଣ୍ଟ କରିକି ନେଇଛି, ସେଥିପାଇଁ ଏଇ କପ୍ରେ ହିଁ 5 କପ୍ ପାଣି ମେଜରମେଣ୍ଟ କରିଦେଉଛି। ରାଇସ୍ କୁକର୍ର ବହୁତ ଗୁଡ଼ିଏ ୟୁଜେସ୍ ଅଛି। ମୁଁ ଆପଣଙ୍କୁ ମଣ୍ଡା ପିଠା ରେସିପିରେ ବି ଦେଖେଇଥିଲି ମୁଁ ରାଇସ୍ କୁକର୍ରେ ମୋର ମଣ୍ଡା ପିଠା ଗୁଡ଼ିକୁ କେମିତି ସିଝେଇଥିଲି। ଆପଣ ଏଥିରେ ସିଝା ପିଠା ବି ବନେଇ ପାରିବେ ବା ଆପଣଙ୍କର ଏଣ୍ଡୁରି ପିଠା ବନେଇ ପାରିବେ ଏବଂ ଅଲଗା ସବୁ ଯେମିତିକି ଇଡ଼ଲି, ଆପଣ କୌଣସି ବାଉଲରେ ରଖିକି ଇଡ଼ଲି ବି ସିଝେଇ ପାରିବେ। ତାର ବହୁତ ଗୁଡ଼ିଏ ୟୁଜେସ୍ ଅଛି, ବହୁତ ୟୁଜଫୁଲ୍। ବର୍ତ୍ତମାନ ଆମେ ଭାତ ତ ବସେଇଦେଲେ, ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କିଛି ରିଫାଇନ୍ ତେଲ, 2 ବିଡ଼ା କୋଶଳା ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି, କିଛି ଶୁଖିଲା ଲଙ୍କା, ଗୋଟା ଜିରା ଆଉ କିଛି ବଡ଼ି ଏବଂ କିଛି ଲୁଣ ନେଇଛି। ତାପରେ ଭେଜିଟେବୁଲ୍ ଚିପ୍ସ ବନାଇବା ପାଇଁ ମୁଁ ଏଠି କିଛି ବାଇଗଣ, ଆଳୁ ଆଉ ପୋଟଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି କାଟି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରିବା। ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ରିଫାଇନ୍ ତେଲ ଦେବା। ମୁଁ ବର୍ତ୍ତମାନ ବଡ଼ିକୁ ଏହି ରିଫାଇନ୍ ତେଲରେ ଭାଜି ନେବି। ବଡ଼ିକୁ ଆମେ ତେଲରେ ଲାଲ ଲାଲ କରି ଭାଜିବା। ଯେତେବେଳେ ବଡ଼ି ଆମର ଲାଲ ହେଇଆସିବ ସେତେବେଳେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବଡ଼ିକୁ ଭାଜିଲା ବେଳେ ଆପଣ ଏମିତି ଟିକେ ତାକୁ ଅଲଟ ପାଲଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ ଲାଲ ହେଇଥିବ, ଗୋଟେ ସାଇଡ଼୍ କଞ୍ଚା ଥିବ। ଭଲ ଭାବରେ ଟିକେ ଭାଜି ନେବେ। ବଡ଼ି ଆମର ଠିକ୍ ଭାବରେ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ବଡ଼ିକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ କଡ଼େଇରେ ଯେଉଁ ତେଲ ଅଛି, ତେଲ ତ ଅଲରେଡ଼ି ଗରମ ଅଛି, ମୁଁ ସେଥିରେ କିଛି ଗୋଟା ଜିରା ଦେଇଦେଲି। ବର୍ତ୍ତମାନ ଆମେ ସେଥିରେ ଶାଗ ଭାଜି ନେବା। କିଛି ଶୁଖିଲା ଲଙ୍କା ସେଥିରେ ଆଡ଼୍ କଲି। ବର୍ତ୍ତମାନ ଏସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା।
ଦେଖନ୍ତୁ, ଏଠି ଲଙ୍କାର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଟିକେ ଭାଜି ହେଇଗଲାଣି ତେଲରେ। ଜିରା ବି ଆମର ଭଲରେ ଫୁଟି ଯାଇଛି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଶାଗକୁ ପକାଇବା। ବର୍ତ୍ତମାନ ଶାଗକୁ ଆମେ ଟିକେ ଖଡ଼ିକାରେ ଓଲଟ ପାଲଟ କରିବା। ଆପଣମାନେ ଜାଣିଛନ୍ତି କୋଶଳା ଶାଗର ବହୁତ ପାଣି ବାହାରେ, ତେଣୁ ଶାଗରୁ ପାଣିର ପରିମାଣ ଟିକେ କମିଗଲା ପରେ ଦେଖିବେ ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇ ଆସିଛି। ସେଇ ସମୟରେ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ, କାହିଁକିନା ଶାଗରେ ଟିକେ ବି ଅଧିକା ଲୁଣ ହେଇଗଲେ ଶାଗଟା ଲୁଣିଆ ଲାଗେ ଆଉ ଖାଇବାକୁ ବି ଭଲ ଲାଗେନି। ଏଠି ଆମର ଶାଗରୁ ପାଣି ମରିଯାଇଛି। ଦେଖନ୍ତୁ ଶାଗର କ୍ୱାଣ୍ଟିଟି କେତେ କମିଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ବଡ଼ିକୁ ପକାଇବା। ଯେଉଁ ବଡ଼ିକୁ ଆମେ ଭାଜି ନେଇଥିଲେ ତାକୁ ବର୍ତ୍ତମାନ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଗୁଣ୍ଡ କରିଦେଇଛି। ବର୍ତ୍ତମାନ ତାକୁ ମୁଁ ଶାଗରେ ଆଡ଼୍ କରିଦେଲି। କୋଶଳା ଶାଗରେ ବା ଲେଉଟିଆ ଶାଗରେ ସାଧାରଣତଃ ବଡ଼ି ପକାଇ ଭାଜିଲେ ଶାଗଟା ଟିକେ ଅଧିକ ଟେଷ୍ଟି ହେଇଥାଏ। ଶାଗ ଭଜା ଆମର ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଶାଗ ଭଜା ହେଇସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଅନ୍ କଲି। ଗ୍ୟାସ୍ ଷ୍ଟୋଭ୍ ଅନ୍ କଲା ପରେ ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ କଡ଼େଇ ବସେଇଲି। ବର୍ତ୍ତମାନ ଭେଜିଟେବଲ୍ ଚିପ୍ସ ବନାଇବା ପାଇଁ ମୁଁ ଏଠି କିଛି ରାଇସ୍ ଫ୍ଲୋର୍ ଆଉ କିଛି ବେସନକୁ ଆଡ଼୍ କଲି। ଚିପ୍ସରେ ମୁଁ ପତଳା କୋଟିଂ ଦେବି, ସେଥିପାଇଁ ଅଳ୍ପ ରାଇସ୍ ଫ୍ଲୋର୍ ଆଉ ଅଳ୍ପ ବେସନକୁ ଆଡ଼୍ କରୁଛି। ଯେତିକି ଆବଶ୍ୟକ ସେତିକି ହିଁ ଆଡ଼୍ କରୁଛି, ବେଶୀ ନୁହେଁ। ଏବଂ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି। ତାପରେ କିଛି ଲଙ୍କା ଗୁଣ୍ଡ ବି ଆଡ଼୍ କଲି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେବେ, ବେଶୀ ପାଣି ଦେଲେ ପାଣିଆ ହେଇଯିବ, ତେଣୁ ପାଣି ଦେଖିକି ଦେବେ। ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ କୋଟିଂ ବହୁତ ପତଳା କରିଛି, କାହିଁକି ନା ଆପଣ ଯଦି କୋଟିଂଟା ଟିକେ ପତଳା କରିବେ ତାହେଲେ ଚିପ୍ସଟା ଟିକେ କ୍ରଞ୍ଚି ହେଇଥାଏ। ବର୍ତ୍ତମାନ ଚିପ୍ସ ଛାଣିବା ପାଇଁ ଆମେ କଡ଼େଇରେ ରିଫାଇଣ୍ଡ ଅଏଲ୍ ଦେବା। ତେଲ ଗରମ ହେଲା ପରେ ଆମେ ଭେଜିଟେବୁଲ୍ ଖଣ୍ଡକୁ ତେଲରେ ପକାଇ ଚିପ୍ସ ଛାଣିବା ଆରମ୍ଭ କରିବା। ମଝିରେ ମଝିରେ ଖଡ଼ିକାରେ ଆମେ ତାକୁ ଟିକେ ଓଲଟପାଲଟ କରିଦେବା, ଯେମିତିକି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ଭେଜିଟେବୁଲ୍ ଚିପ୍ସ ବନାଇବା ପାଇଁ ଆପଣ ଏଠି ଗାଜର, ବିନ୍ସ, ଫୁଲକୋବି ଏସବୁକୁ ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ଚିପ୍ସ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ପ୍ରୋସେସ୍ରେ ବାକି ଭେଜିଟେବୁଲ୍ସ ଖଣ୍ଡକୁ ବି ଆମେ ଚିପ୍ସ ବନେଇ ନେବା। ବର୍ତ୍ତମାନ ଆମେ ହବିଷ ଡାଲମାକୁ ଛୁଙ୍କ ଦେବା। ସେଥିପାଇଁ ଗ୍ରେଟେଡ଼ ଅଦା, କିଛି ଶୁଖିଲା ଲଙ୍କା, କିଛି ତେଜପତ୍ର ଏବଂ ଗୋଟା ଜିରା ନେବା। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ସେଥିରେ ଗୋଟେ କଡ଼େଇ ବସେଇବା। ମୁଁ ଏଠି ଡାଲମାକୁ ଗୁଆ ଘିଅରେ ଛୁଙ୍କ ଦେବି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 3 ଚାମଚ ଗୁଆ ଘିଅ ଦେଲି। ଆପଣ ଗୁଆ ଘିଅ ବଦଳରେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରନ୍ତି, କିନ୍ତୁ ଗୁଆ ଘିଅରେ ଛୁଙ୍କ ଦେଲେ ଡାଲମାର ଟେଷ୍ଟ ଆଉ ଫ୍ଲେଭର୍ ଟିକେ ବଢ଼ିଯାଏ। ଘିଅ ଗରମ ହେଲା ପରେ ମୁଁ 2ଟି ତେଜପତ୍ର ଦେଲି।
ତାପରେ କିଛି ଗୋଟା ଜିରା ଆଡ଼୍ କଲି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଆଡ଼୍ କଲି। ଏସବୁକୁ ମୁଁ ତେଲରେ ଟିକେ ସମୟ ଫ୍ରାଏ କଲା ପରେ ଗ୍ରେଟେଡ଼ ଅଦାକୁ ବି ଆଡ଼୍ କଲି। ପ୍ରେସର କୁକରରେ ଆମେ ଡାଲି ଆଉ ପରିବାକୁ ସିଝେଇଥିଲେ। କୁକରରେ 2ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି କୁକରକୁ ଗ୍ୟାସ୍ରୁ ଓହ୍ଲେଇ ଦେଇଥିଲି। ପ୍ରେସର କୁକରରୁ ଟମାଟୋକୁ କାଢ଼ିକି ମୁଁ ଘିଅରେ ଟିକେ ଭାଜି ନେବି। ଟମାଟୋକୁ ଏଠି ଟିକେ ଭାଜି ନେଲେ ଟମାଟୋର କଞ୍ଚା ବାସ୍ନାଟା ଦୂର ହେଇଯିବ। ଡାଲମାରେ ଫ୍ଲେଭର ଆଡ଼୍ କରିବା ପାଇଁ ଆପଣ ଏଠି କିଛି ଡାଲମା ମସଲା ବି ଆଡ଼୍ କରିପାରିବେ। ମୋର ଡାଲମା ମସଲା ମୁଁ ଘରେ ତିଆରି କରିକି ରଖିଥାଏ, ସେଇଟା ସରିଯାଇଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିପାରିଲିନି। ଆପଣ ଯଦି ସେମିତି ଡାଲମା ମସଲା ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ମୋର ଲିଙ୍କ୍ ଦେଖିପାରନ୍ତି। ବର୍ତ୍ତମାନ ଆମେ ଡାଲି ଆଉ ପରିବା ସିଝାକୁ ଆଡ଼୍ କରିଦେବା। ତାକୁ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ହବିଷ ଡାଲମାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି। ଡାଲମାରେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା ପାଇଁ ମୁଁ ଏଠି କିଛି ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେଉଛି। ଜିରା ଲଙ୍କାକୁ ଭଲ ଭାବରେ ଭାଜି ନେଇ ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ବର୍ତ୍ତମାନ ଏଠି କିଛି ଜିରା ଲଙ୍କା ଗୁଣ୍ଡ ଡାଲମାରେ ଆଡ଼୍ କରିନେଲି। ଡାଲମାର ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଫାଳେ ନଡ଼ିଆକୁ ଗ୍ରେଟିଂ କରିନେଇଥିଲି। ଏଠି କିଛି ଗ୍ରେଟେଡ଼ କୋକୋନଟ୍ ବି ଆଡ଼୍ କରିନେଲି। ଆପଣ ଚାହିଁଲେ ଏଠି ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଡାଲମାର ଫ୍ଲେଭର ଆଉ ଟିକେ ବଢ଼ିଯିବ। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ମୁଁ ସେଥିରେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ରିଫାଇଣ୍ଡ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ଜିରା ପକାଇଲି। ଜିରା ଫୁଟିଲା ପରେ ସେଥିରେ ଶୁଖିଲା ଲଙ୍କା କିଛି ଭାଙ୍ଗିକି ଆଡ଼୍ କଲି। ତାପରେ ମୁଁ ସେଥିରେ କରିପତ୍ତା ବା ଭୃସଙ୍ଗ ପତ୍ର ଆଡ଼୍ କଲି। ଏବେ କିଛି ଗ୍ରେଟେଡ଼ ଆମ୍ବ କଷିଆ ଅଦାକୁ ଆଡ଼୍ କଲି। ବର୍ତ୍ତମାନ ତାକୁ 2ରୁ 3 ମିନିଟ୍ ଆମେ ଏମିତି ଫ୍ରାଏ କରିନେବା। ମୁଁ ଏଠି ଏମିତି ଛୁଙ୍କ ପ୍ରସ୍ତୁତ କରୁଛି ଦହି ଫୁଟା ବନେଇବା ପାଇଁ। ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଛୁଙ୍କକୁ ଦହିରେ ଆଡ଼୍ କରିଦେବା। ଦହି ଫୁଟାରେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଏଇଟା ଯେହେତୁ ମୁଁ ପଞ୍ଚୁକ ଥାଳି ପ୍ରିପେୟାର କରିଛି, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କଲି। ବର୍ତ୍ତମାନ ଦହିର କ୍ୱାଣ୍ଟିଟି ଅନୁସାରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ଆମେ ଭଲ ଭାବରେ ଦହିକୁ ଟିକେ ଗୋଳେଇ ନେବା। ଏଠି ଆପଣ ଚାହିଁଲେ କିଛି ଗ୍ରେଟେଡ଼ କୋକୋନଟ୍ ବି ଆଡ଼୍ କରିପାରିବେ। ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିନେଲେ ହେଲ୍ଦି ନ୍ୟୁଟ୍ରିସିୟସ୍ ପଞ୍ଚୁକ ଥାଳି। ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଲେଖି ଜଣାଇବାକୁ ଭୁଲିବେନି। ଜୟ ଜଗନ୍ନାଥ।